ଖସାଇଥିଲେ କି ଜେଲ୍ ଅଧୀକ୍ଷକ? ଚୌଦ୍ୱାର ସର୍କଲ ଜେଲରୁ ବିହାର କଏଦୀ ଫେରାର ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ନାଁରେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କ ସାଂଘାତିକ ଅଭିଯୋଗ। ରେକର୍ଡ ହେରଫେର, ଦସ୍ତଖତ ଜାଲିଆତି, ଷଡ଼ଯନ୍ତ୍ର ଅଭିଯୋଗ। ଥମୁନି ସଡ଼କ ଦୁର୍ଘଟଣା। ଜଳେଶ୍ୱର ଆମ୍ବପୂଜା ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଗଲା ଦୁଇ ସାଙ୍ଗଙ୍କ ଜୀବନ। ଢେଙ୍କାନାଳ ପରଜଙ୍ଗରେ ପୁଅ ବାହାଘର ଗୁଆ ଦେଇ ଫେରୁଥିବା ବେଳେ ଧକ୍କା ଦେଲା ଟ୍ରଲର। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ଆହତ। ଏପଟେ ବଣାଇ ଜାମୁଡିହି ଟୋଲ ପ୍ଲାଜା ନିକଟରେ କାରକୁ ପିଟିଲା ହାଇୱା। ସିରିଆରେ ଆମେରିକା ସେନାର ବଡ଼ ଅପରେସନ। ଏୟାର ଷ୍ଟ୍ରାଇକ୍ରେ ଟଳିଲା କୁଖ୍ୟାତ ଆତଙ୍କବାଦୀ ବିଲାଲ ହାସନ ଅଲ ଜାସିମ। ଡିସେମ୍ବରରେ ଆଇଏସ୍ଆଇଏସ୍ର ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ୱାଶିଂଟନର ଚେତାବନୀ, ଆଉ ବର୍ତ୍ତିବେନି ଆତଙ୍କବାଦୀ। ତେଜିଲା ଆମେରିକା ୟୁରୋପ ବିବାଦ। ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲକୁ ବିରୋଧ କରୁଥିବା 8ଟି ଦେଶ ଉପରେ ଟାରିଫ ପାଇଁ ଟ୍ରମ୍ପଙ୍କ ଘୋଷଣା। ଫେବୃଆରୀ 1ରୁ ଲାଗିବ 10% ଟ୍ୟାକ୍ସ। ଟ୍ରମ୍ପଙ୍କ ଧମକକୁ ଅଶୋଭନୀୟ କହିଲେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ପାଲଟା ଟ୍ୟାକ୍ସ ପାଇଁ ୟୁରୋପୀୟ ସଂଘର ଚେତାବନୀ। ଏବଂ ଆଜି ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତିଲେ ହାତେଇବେ ସିରିଜ୍। ଏପଟେ ମ୍ୟାଚ୍ ପୂର୍ବରୁ ଉଜ୍ଜୈନ ମହାକାଳ ମନ୍ଦିରରେ ବିରାଟ କୋହଲି ଓ କୋଚ୍ ଗମ୍ଭୀରଙ୍କ ପୂଜାର୍ଚ୍ଚନା।